ନୂଆପଡ଼ା ଉପନିର୍ବାଚନ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି ଆରମ୍ଭ। ସେପ୍ଟେମ୍ବର 8 ତାରିଖରେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏବେ ନୂଆପଡ଼ା ଉପରେ ପୁରା ରାଜ୍ୟର ନଜର। ଏସବୁ ଭିତରେ ନୂଆପଡ଼ା ଉପନିର୍ବାଚନ ପାଇଁ ପାଗ ଭିଡ଼ିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଉପନିର୍ବାଚନ ପୂର୍ବରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 14 ସେପ୍ଟେମ୍ବର ସୁଦ୍ଧା ମତଦାନ କେନ୍ଦ୍ରର ପୁନଃ ବ୍ୟବସ୍ଥାପନ ଓ ପରିବର୍ତ୍ତନ। 15 ତାରିଖରେ ପ୍ରକାଶ ପାଇବ ଭୋଟର ଚିଠା ତାଲିକା। ସେପ୍ଟେମ୍ବର 15ରୁ 29 ମଧ୍ୟରେ ଦାବି ଓ ଆପତ୍ତି ଦାଖଲ କରିପାରିବେ। 7 ଅକ୍ଟୋବର ସୁଦ୍ଧା ଆପତ୍ତି ଓ ଅଭିଯୋଗର ହେବ ସମାଧାନ। 9 ଅକ୍ଟୋବରରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା।
ଅକ୍ଟୋବର ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଓଡ଼ିଶାରେ ଏହି ଉପନିର୍ବାଚନ ଅନୁଷ୍ଠିତ ହୋଇପାରେ। ଏଇଥିପାଇଁ ଯେ ଏହା ବିହାର ଯେଉଁ ବିଧାନସଭା ନିର୍ବାଚନ ଅଛି ତା ସହିତ ହେବ, କାରଣ ବିହାର ବିଧାନସଭା, ଚଳିତ ବିହାର ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 2ରେ ସରୁଛି।
ନୂଆପଡ଼ାରେ ହେବ ବିଗ୍ ଫାଇଟ୍। ବାଜିରେ ଲାଗିବ ତିନି ଦଳର ସମ୍ମାନ। ବିହାର ବିଧାନସଭା ନିର୍ବାଚନ ସହ ଏକା ସାଙ୍ଗରେ ହୋଇପାରେ ନୂଆପଡ଼ା ଉପନିର୍ବାଚନ। ଏହି ଉପନିର୍ବାଚନ ରାଜ୍ୟର ତିନି ପ୍ରମୁଖ ଦଳ ପାଇଁ ସମାନ ଲଢ଼େଇ ପାଲଟିଛି। ବିଜେପି ନୂଆପଡ଼ା ବାଜି ଜିତି ନୂଆ ସରକାରଙ୍କ ଗ୍ରହଣୀୟତା ବଢ଼ିଥିବାର ସଂକେତ ଦେବାକୁ ଚାହୁଁଛି ଏବଂ ଏଥିପାଇଁ ଦମ୍ଭୋକ୍ତି ମଧ୍ୟ ବାଢ଼ିଛି। ବିଜେଡି ପୁଣି ଥରେ ନୂଆପଡ଼ା ଦଖଲ କରି ସଂଗଠନ ସୁଦୃଢ଼ ଥିବାର ସଂକେତ ଦେବାକୁ ଆଶାବାଦୀ। ସେଭଳି ନୂଆପଡ଼ା ନିର୍ବାଚନରେ ବିଜୟ ଟୀକା ପିନ୍ଧି କର୍ମୀଙ୍କ ମନରେ ଜୋଶ ଭରିବାକୁ ଜୋରଦାର ପ୍ରୟାସ କରୁଛି କଂଗ୍ରେସ।
बाई इलेक्शन में बीजेपी जीतेगी, पूरे विश्वास के साथ। नौपाड़ा के बाई इलेक्शन को बीजेपी जीतेगी। कैंडिडेट तो देखिए, कैंडिडेट तो किसी को पता नहीं, पार्लियामेंट्री बोर्ड तय करता।
ନବୀନ ପଟ୍ଟନାୟକ ଲୋକପ୍ରିୟତା, ତା ସହିତ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ସଂଗଠନ, ଦୃଢ଼ ସଂଗଠନ ଆମକୁ ଆଗାମୀ ନୂଆପଡ଼ା ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ବିଜୟୀ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ରାଜନୈତିକ ଦଳର ହିସାବ ନିକାଶ ଭିତରେ ନୂଆପଡ଼ାରେ କିଏ ବାଜିମାତ କରିବ ତାହା ସବୁଠୁ ବଡ଼ ପ୍ରଶ୍ନ। ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।